ମାଲକାନଗିରି ମୋଟରୁ ମୂଲ୍ୟବାନ ଧଳାପଥର ଜବତ। ଦୁଇଟି ହାଇୱା, ଗୋଟିଏ ଜେସିବି ସହ 6 ଜଣଙ୍କୁ ଗିରଫ କଲା ବନ ବିଭାଗ। 1 କୋଟିରୁ ଅଧିକ ହେବ ଜବତ ଧଳାପଥରର ମୂଲ୍ୟ। କଟକ ସହରରେ ଲଜ୍ଜା କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଛାତ୍ରୀଙ୍କ ବୟଫ୍ରେଣ୍ଡ ଓ ତାଙ୍କ ସାଙ୍ଗମାନେ ମିଶି ଅଶ୍ଳୀଳ ଭିଡିଓ କରିବା ସହ କରିଆସୁଥିଲେ ବ୍ଲାକମେଲ। ଥାନାରେ ଅଭିଯୋଗ ପରେ ଛାତ୍ରୀଙ୍କ ବୟଫ୍ରେଣ୍ଡ ସମେତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। ବିରଳ ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ଚିନ୍ତା। ଅସ୍ତରଙ୍ଗ ଦେବୀରାଜଠାରୁ କେଳୁଣିମାନ ମଧ୍ୟରେ ଅଣ୍ଡାଦାନ ପାଇଁ କଇଁଚଙ୍କ ଭିଡ଼। ବେଆଇନ ଟ୍ରଲର ଚଳାଚଳ ଯୋଗୁଁ କଇଁଚଙ୍କ ଅକାଳରେ ହେଉଛି ମୃତ୍ୟୁ। ଗଭୀର ସମୁଦ୍ରରେ ଅଲିଭ ରିଡଲେ କଇଁଚଙ୍କ ହୋଇଛି ସମାଗମ। ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମହାସ୍ନାନ। ଗତ 6 ତାରିଖରେ ମନ୍ଦିରରୁ ଲୁଟ୍ ପରେ ମାଙ୍କୁ କରାଯିବ ମହାସ୍ନାନ। ମାଙ୍କୁ ସ୍ପର୍ଶ କରି ମୁକୁଟ ଅଳଙ୍କାର ଲୁଟିଥିଲେ ଦୁର୍ବୃତ୍ତ। ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯିବା ପରେ ଭକ୍ତଙ୍କୁ ଦର୍ଶନ ଦେବେ ମା ତାରାତାରିଣୀ। ଗରଉଛି ପାଞ୍ଜି ଗଣନା ବିବାଦ। ପଞ୍ଜିକାରମାନଙ୍କ ଦ୍ୱିମତକୁ ନେଇ ଦ୍ୱନ୍ଦ୍ୱରେ ଲୋକେ। କିଛି ବର୍ଷ ହେବ ବିଭିନ୍ନ ପଞ୍ଜିକାରେ ରହୁନି ତାଳମେଳ। ପଞ୍ଜିକାରଙ୍କୁ ପାଣ୍ଡୁଲିପି ପୈଠ କରିବାକୁ ଆହ୍ୱାନ କରିଛି ଶ୍ରୀମନ୍ଦିର ପ୍ରଶାସନ। ପାଣ୍ଡୁଲିପି ସମୀକ୍ଷା ପରେ ହେବ ସମନ୍ୱୟ ବୈଠକ। ଦେଶରେ ବିହାରୀ ସମ୍ପ୍ରଦାୟଙ୍କ ମହାନ ପର୍ବ ଛଟ୍ ପର୍ବ ପାଳିତ। ବିଭିନ୍ନ ଜଳାଶୟ ଏବଂ ନଦୀ ତୁଠରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି ଭକ୍ତ। ଦୀପ ଧୂପ ଦେଇ ସୂର୍ଯ୍ୟଙ୍କୁ ଆରାଧନା। ପରିବାରରେ ସୁଖ ଶାନ୍ତି ସମୃଦ୍ଧି ବଜାୟ ରଖିବା ପାଇଁ ପ୍ରାର୍ଥନା। ଗୁରୁବାର ସନ୍ଧ୍ୟାରେ ଜାମ୍ମୁ କାଶ୍ମୀରର କିସ୍ୱାରା ଜିଲ୍ଲାରେ ଦୁଇ ଗ୍ରାମ ପ୍ରତିରକ୍ଷା ଗୋଷ୍ଠୀ ସଦସ୍ୟଙ୍କୁ ଆତଙ୍କବାଦୀମାନେ ଅପହରଣ କରି ହତ୍ୟା କରିଛନ୍ତି। ଲସ୍କର ତୋଇବା ଆତଙ୍କବାଦୀ ସଂଗଠନର କାଶ୍ମୀର ଟାଇଗର ନାମକ ସଂଗଠନ ଏହି ଆକ୍ରମଣ ପାଇଁ ଦାୟୀ ବୋଲି କୁହାଯାଉଛି। ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ ଆଜି ଜନ୍ମଦିନ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। 97 ବର୍ଷରେ ପାଦ ଥାପିଲେ ଲାଲକୃଷ୍ଣ ଆଡଭାନୀ। ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଅଭିନେତା ସଲମାନ ଖାନଙ୍କୁ ଲରେନ୍ସ ବିଶ୍ନୋଇଙ୍କ ଗ୍ୟାଙ୍ଗ ପକ୍ଷରୁ ପୁଣି ଥରେ ହତ୍ୟା ଧମକ ଦିଆଯାଇଛି। ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ ରୁମକୁ ପୁଣି ଥରେ ଏହି ଧମକପୂର୍ଣ୍ଣ ମେସେଜ ଆସିଛି। ମାସେ ଭିତରେ ସଲମାନଙ୍କୁ ହତ୍ୟା କରାଯିବ, ସାହସ ଅଛି ତ ବଞ୍ଚାଅ ବୋଲି ଉକ୍ତ ମେସେଜରେ ଉଲ୍ଲେଖ ରହିଛି। ଆଜି ସାଉଥ ଆଫ୍ରିକା ଟିମ୍ ଇଣ୍ଡିଆ ମହାଲଢ଼େଇ। ବିଜୟ ଛାପ ଛାଡ଼ିବା ଲକ୍ଷ୍ୟରେ ସୂର୍ଯ୍ୟସେନା। ଡବଲରେ 4 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବ ଭାରତ। ଯୁବବାହିନୀଙ୍କ ଉପରେ ସମସ୍ତଙ୍କ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।